या कुन्देन्दु तुषारहार धवला।
ଆମର ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତ ପିଲାମାନଙ୍କୁ ସ୍ୱାଗତମ। ତେବେ ଆଜି ଆମେ ଆପଣମାନଙ୍କର ପ୍ରଥମ ଶ୍ରେଣୀ ହସଖେଳ 1 ବହିର ପାଠ 2 ଟୁନା ଟୁନି ନେଇ ଆସିଛୁ। ଟୁନା ଟୁନି ଶୁଣିବା ପାଇଁ ତୁମମାନଙ୍କୁ ଭାରି ଭଲ ଲାଗେ, ମୁଁ ଜାଣିଛି। ଆଜି ସୁନ୍ଦର ଗୀତଟିଏ ଗାଇବା। ଚାଲ ତେବେ ଗାଇବା ପିଲାମାନେ। ମୁଁ ଗାଉଛି, ତୁମେ ମୋ ସହିତ ମିଶି ଗାଅ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ, ବାଘ ମାମୁଁ ଛଟପଟ। ତାହେଲେ ବାଘ ମାମୁଁ ଛଟପଟ ହେଇ ମରିଗଲେ। ପୁଣି ଥରେ ଗୀତଟିକୁ ଆଉ ଥରେ ଶୁଣି ନେବା, କେଡ଼େ ସୁନ୍ଦର ଗୀତଟିଏ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ତୁମେମାନେ ଗାଉଛ ତମ ସହିତ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଗାଓରେ ଗାଓରେ ପିଲାମାନେ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଦେଖ କେମିତି ବାଘ ମାମୁଁ ଏଠି ଛଟପଟ ହେଇଯାଇଛନ୍ତି। କେଡ଼େ ସୁନ୍ଦର ପଦ୍ୟଟିଏ। ତେବେ ଆମେ ପଦ୍ୟଟି ପଢ଼ି ସାରିଲେ, ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିନେବା। ବର୍ତ୍ତମାନ ପ୍ରଥମେ ଅଭ୍ୟାସ ଦିଆହେଇଛି, କହିଛି ଦେଖ ପିଲାମାନେ, 1 ନମ୍ବରରେ ଚ ଅକ୍ଷର ଚାରିପଟେ ଗୋଲ କରିବା, ଟ ଅକ୍ଷର ଚାରିପାଖରେ ବାକ୍ସ କରିବା, ଅର୍ଥାତ୍ ଆୟତ ଚିତ୍ର କରିବା। ତେବେ ଦେଖିବା, ଏଠି ଚୌକି ଚ ଅକ୍ଷର ଯୋଉ ଯୋଉ ଜାଗାରେ ଅଛି ଆମେ ସେଇ ସେଇ ଜାଗାରେ ଗୋଲ କରିଦେବା। ତେବେ ଏଠି ଚ ଅଛି, ଏଠି ଗୋଟେ ଗୋଲ ବନେଇଦେଲେ। ହଁ, ଆଉ ଚ କୋଉଠି ଅଛି ଦେଖିଦେବା, ଦେଖିଦେବା। ଚାଲ ଚାଲ ଚାଲ, ତଳେ ଥିବ। ହଁ, ଚୌକିରେ ଚ ଥିଲା, ଚଟରେ ପ୍ରଥମରେ ଚ ଅଛି, ଏଠି ବି ଆମେ ଗୋଲ ବୁଲେଇଦେବା, ହଁ କି ନାଇଁ? ଏଠି ବି ଆମେ ଚରେ ଗୋଲ ବୁଲେଇଦେବା। ତାପରେ ହେଉଛି ଆଉ ଅଛି କି ତଳେ ଦେଖିଦେବା। ହଁ, ଆଉ ଚାମଚରେ ଚ ଅଛି, ଚାମଚ। ହଁ, ଚାମଚରେ ମଧ୍ୟ ଚ, ଏଇଠି ଦେଖ ଚ ଅଛି, ଏଇଟା ଚ, ଏଇଟା ଏଇଟା ଏକୁ ଗୋଲ ବୁଲେଇ ଦେଲେ ତାହେଲେ କେତେ ଗୁଡ଼ା ଚ ଅଛି ଆମେ ଜାଣିପାରିଲେ। ଠିକ ଅଛି। ତେବେ ଚ ଅକ୍ଷର ପାଖରେ ଆମେ ଗୋଲ ବୁଲେଇଲେ। ତାପରେ ସେ ଟ ଅକ୍ଷର ଚାରିପଟେ ବାକ୍ସ କର। ଆମର ଟ ଅକ୍ଷର କୋଉ କୋଉ ଜାଗାରେ? କବାଟରେ ଟ ଅଛି, ତ ଏଠି ଗୋଟେ ଆମେ ବାକ୍ସ ତିଆରି କରିବା। ତାପରେ ଟଗରରେ, ଏଇ ଚଟରେ ମଧ୍ୟ ଅଛି, ଏଠି ଆମେ ବାକ୍ସ ବନେଇବା। ତାପରେ ଟଗରରେ ଅଛି, ଟଗରରେ ବାକ୍ସ ବନେଇବା। ଆଉ ନାହିଁ, ସରିଗଲା। ତେବେ 2 ନମ୍ବର ଦେଖିବା। 2 ନମ୍ବରରେ ଦେଇଛି କେଡ଼େ ସୁନ୍ଦର ପାଠଟେ, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି ଆଉ କେଉଁ ଜିନିଷ ଗୁଡ଼ିକ ହାଲୁକା କହିବା। ଭାରି ଯେଉଁଗୁଡ଼ା ଓଜନିଆ ଲାଗେ ସେଗୁଡ଼ା ଭାରି ହେଲା। ଚାମଚ, ଏଟା ଏଇ ଜିନିଷଟାର ନାମ କ'ଣ ନା ଚାମଚ, ଚାମଚ, ଏହା ଭାରି ହେଲା। ତାପରେ ଅଛି ଶାବଳ, ଶାବଳ, ଶାବଳ ଇଏ ବି ଭାରି, ଲୁହାର ଜିନିଷଟା ଭାରି। ତାପରେ ଅଛି ମାଠିଆ, ଇଏ ମାଟିର ଜିନିଷ, ଇଏ ଭାରି। ତାପରେ ଇଟା, ଇଏ ବି ମାଟିର ଜିନିଷ, ଭାରି, ହଁ କି ନାହିଁ?
ତାପରେ ଅଛି ଚଟ, ଚଟ। ଦେଖ ପିଲାମାନେ, ଚଟ, ଚଟ, ଚ ଆଉ ଟ, ଚଟ। ଏ ଯେଉଁ ଚଟ ରହିଛି, ଚଟ ହାଲୁକା ଜିନିଷ, ଆକୁ ଆମେ କରିବା ନାହିଁ। ତାପରେ ହେଉଛି ଚାଉଳ ଅଖା, ଚାଉଳ ଅଖା ବା ବସ୍ତା, ଚାଉଳ ବସ୍ତା। ଏଇଟା ହେଉଛି ଚାଉଳ ବସ୍ତା, ଚାଉଳ ବସ୍ତା। ଦେଖିଛ, ତୁମ ଘରେ ଅଛି ଚାଉଳ ବସ୍ତା? ଚାଉଳ ବସ୍ତା ଭାରି। ଠିକ ଅଛି, ବଡ଼ ସୁନ୍ଦର ସୁନ୍ଦର ପାଠ। 3 ନମ୍ବର ଦେଇଛି, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଘରେ କ'ଣ କ'ଣ ଭାରି ଜିନିଷ ଅଛି କହିଲ ପିଲେ? କହିଲ, କହିଲ ଦେଖି, ଘରେ କ'ଣ କ'ଣ ଭାରି ଜିନିଷ ଅଛି? ହଁ, ଖଟ। ଠିକ ଅଛି, ଖଟ ଗୋଟେ ଭାରି ଜିନିଷ। ଠିକ ଅଛି, ବହୁତ ସୁନ୍ଦର, ଖଟ। ଠିକ ଅଛି, ଆଉ କ'ଣ ଭାରି ଜିନିଷ ଅଛି? ଆଉ କ'ଣ? ଗ୍ଲାସ୍। ହଁ, ଗ୍ଲାସ୍ ବି ଭାରି ଜିନିଷ, କାଚ ଗ୍ଲାସ୍ ନା କ'ଣ ଗ୍ଲାସ୍। ଠିକ ଅଛି, ଆଉ କ'ଣ ଜିନିଷ ଅଛି? ଆଉ କ'ଣ ଜିନିଷ ଅଛି କହିଲ, କହିଲ, ମନେ ପକେଇକି ଟିକେ କୁହ, କୁହ। ଭାରି ଜିନିଷ ଆଉ କ'ଣ ଅଛି? ହଁ, ପନିକି। ଆଚ୍ଛା, ଠିକ ଅଛି, ପନିକି, ପନିକି, ପନିକି ଏ ଭାରି। ହଁ ଆଜ୍ଞା, ଠିକ ଅଛି, ବହୁତ ସୁନ୍ଦର ଭାବରେ ଉତ୍ତରଟି ଦେଲ। ଠିକ ଅଛି, ଛବି ଦେଖି, 4 ନମ୍ବର ଦିଆଛି, ଛବି ଦେଖି, ଛବି ଦେଖି ତଳ ଲେଖା ପଢ଼ିବା। ତାହେଲେ ଚଟିଆ, ଚ ଟରେ ହର୍ଷଇ ଆ, ଚଟିଆ। ଚପଲ, ଚ ପ ଲ, ଚପଲ। ଖଟ, ଖ ଆଉ ଟ, ଖଟ। ତେବେ ଏଟା ଦେଖି, ଏଟା ପଢ଼ିବା। ଚାବି, ଚାବି, ଚରେକାର ଚା, ବର ହର୍ଷଇ ବି, ଚାବି। ଚ ଟର ହର୍ଷ ଟୁ, ଚଟୁ। ଚ ଆଉ କ, ଚକ। ତାପରେ ଛବି ଦେଖି ଆମେ କହିବା, ଛବି ଦେଖିକି କହିବା, ଛବି ଦେଖିବା, କହିବା। ଇଏ ହେଉଛନ୍ତି ବାପା, ବାପା। ଏଠି ପ୍ରଶ୍ନ ପଚାରିଛନ୍ତି, କିଏ ଧୋତି ପିନ୍ଧିଛନ୍ତି? ଦେବା, କିଏ ଧୋତି ପିନ୍ଧିଛନ୍ତି? ପ୍ରଶ୍ନ ଦେଖୁଛ ତୁମେମାନେ ପିଲା, କିଏ ଧୋତି ପିନ୍ଧିଛନ୍ତି? ତୁମେ ଲେଖିବ, ବାପା ଧୋତି ପିନ୍ଧିଛନ୍ତି। କିଏ କିରେ? ବାପା। ଦେଖ, ବାପା ଧୋତି ପିନ୍ଧିଛନ୍ତି, ହେଲା। ତାହେଲେ କ ନମ୍ବର ଉତ୍ତର ହେଉଛି ବାପା। ଖ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚପଲ ପିନ୍ଧିଛନ୍ତି, ଚଷମା ପିନ୍ଧିଛନ୍ତି, ହଁ, ଆଉ ପଞ୍ଜାବୀ ପିନ୍ଧିଛନ୍ତି, ଏମିତି ପିନ୍ଧିଛନ୍ତି। ଠିକ ଅଛି, ହେଲା। ତୁମ ଘରେ ଆଉ କିଏ କିଏ ଅଛନ୍ତି? ବାପା, ମା, ଜେଜେବାପା, ଜେଜେମା, ଆଉ କକା, ଖୁଡ଼ି, ଏମାନେ ସମସ୍ତେ ଅଛନ୍ତି। ତେବେ କିଏ ଶାଢ଼ୀ ପିନ୍ଧନ୍ତି? ମା, ଖୁଡ଼ି, ଜେଜେମା, ଏବଂ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେମାନେ ଚୁଡ଼ି, କାନଫୁଲ, ନାକଫୁଲ, ହଁ, ଏଇସବୁ ଚପଲ ଇତ୍ୟାଦି ପିନ୍ଧିଛନ୍ତି। ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ପିନ୍ଧନ୍ତି? ପୁରୁଷ ଲୋକମାନେ ଧୋତି, ପଞ୍ଜାବୀ ଆଉ ଫୁଲ୍ ପ୍ୟାଣ୍ଟ, ସାର୍ଟ ଆଉ ଜୋତା, ପାଇଜାମା, ଆଉ ଚଷମା ଇତ୍ୟାଦି ପିନ୍ଧନ୍ତି। ଠିକ୍ ସେଇଭଳିଆ ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ହେଉଛି ସାଲୱାର ପଞ୍ଜାବୀ, ଚୁଡ଼ିଦାର ଆଉ ଶାଢ଼ୀ ପିନ୍ଧନ୍ତି। ଶାଢ଼ୀ, ଚୁଡ଼ି, ତାପରେ ସିନ୍ଦୁର ପିନ୍ଧନ୍ତି, କାନଫୁଲ, ନାକଫୁଲ, ପାଉଁଜି ଇତ୍ୟାଦି ସବୁ ପିନ୍ଧନ୍ତି। ଠିକ୍ ଅଛି। 6 ନମ୍ବର, କବିତାରେ 6 ନମ୍ବର ଏଠି ଦେଖନ୍ତୁ ପିଲାମାନେ, କବିତାରେ ଚ ଅକ୍ଷର ତଳେ ଗାର, ଟ ଅକ୍ଷର ଉପରେ ଗାର ଦେବା। ଯେମିତି ଚ ତଳେ ଆଉ ଟ ଉପରେ ଦେବା, ହେଲା। ଠିକ୍ ଅଛି। କବିତାଟାରେ ଦେଖିବା, କବିତା ଟୁନା ଟୁନି ଭାଇ ଭଉଣୀ କବିତାରେ ଲେଖି ଦେଖିକି ତୁମେମାନେ ଦେଇପାରିବ, ସୁନ୍ଦର କରି ଦେଇଦେବ, ହେଲା। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଦେଖିବ ତାପରେ 7 ନମ୍ବର, ଚ ଆଉ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା, ହେଲା।
କହିହେବ କି ନାହିଁ? ହେବ। ତେବେ ତଳେ ଦିଆଯାଇଛି। 8 ନମ୍ବର, 8 ନମ୍ବର ଦେଖ। ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚ ଅକ୍ଷର କେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଗୋଡ଼ି ଆଣିକି ଗୋଟେ ଗୋଟେ ଗୋଡ଼ି ଚ ଅକ୍ଷର ଏଠି ଗୋଟେ, ଏଠି ଏଇ ଚରେ ଗୋଟେ ରଖିଦେବା, ଏଠି ଚଷମା ଚରେ ରଖିବା, ଏମିତି ସବୁ ଜାଗାରେ ରଖିବା। ହେଲା, ଆସ ଆମେ ଚକୁଳି ପିଠା ଛବି କରିବା। କରିହେବ ଗୋଲ ଗୋଲ, ଏଭଳିଆ ଗୋଲ ଗୋଲ କରିବ, ଏମିତି ଗୋଲ ଗୋଲ କରିବ। ହେଲା, ହବ କି ନାହିଁ? ଏଠି କଲର୍ ବି କରିପାରିବ। ଚକୁଳି ଚିଠି ପିଠା ଏଇଭଳିଆ ଏଇଭଳିଆ କରିବ। ହେଲା, ଚକୁଳି ପିଠା ଏମିତି ଏମିତି ଘୁରେଇ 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 ଗୋଲ ଏମିତି କରାଯାଏ। ବୁଝିହେଲା କି? ତାପରେ ଅଧା ଚକୁଳି କରିବା। ଅଧା ଜାଣିଛ କେମିତି? ଅଧା ଗୋଟେ ଏଇଭଳିଆ କରିଦେବ। ଦେଖ, ହେଲା କେମିତି ନା ଏମିତି କରିଦେବ। ଦେଖି, ଏଇଭଳିଆ ଏମିତି କରିବ, ଏଇଭଳିଆ ଅଧା ଚକୁଳି ପିଠା ବି ହେଇଗଲା। ତେବେ ଫୁଲ, ଅଧା ଫୁଲକୁ ଫୁଲ ଫୁଲ କରିବା। ଫୁଲ ତିଆରି ଆମେ ଜାଣିଛେ କେଡ଼େ ବଢ଼ିଆ। ଏମିତି ଏମିତି ଫୁଲ କରିଦେବା। ଏଠି ଆଉ ଦୁଇଟା ଦେଇଦେବା କି ତିନିଟା ଦେଇଦେବା, ଏଠି ତିନିଟା ଦେଇଦେବା। କେଡ଼େ ବଢ଼ିଆ ଫୁଲ ସବୁ ତିଆରି ହେଉଛି, ହଁ କି ନାହିଁ? ଏଇ ଦେଖ, କେଡ଼େ ସୁନ୍ଦର ଫୁଲ ସବୁ ହେଇଗଲା। ୟାକୁ ଚାହିଁଲେ ତୁମେମାନେ ରଙ୍ଗ ବି କହିବ। 10 ନମ୍ବର ଛବି ଦେଖି କହିବା। ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଚକୁଳି କରୁଛି। ହେଲା, ଚକୁଳି କରୁଛି ବେଙ୍ଗୁଲି ନାନୀ ବା ପିଠା କହିଲେ ବି। ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ ହେଲା ଚୁନା ଆଉ ପାଣି, ଲୁଣ ଇତ୍ୟାଦି ଦରକାର। ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ ପିଠା ହେଉଥିବାର ଦେଖୁଛି। ତୁମେ କେଉଁ ସବୁ ପିଠା ଖାଇଛ? ଆମେ ମଣ୍ଡା ପିଠା, ଆରିସା ପିଠା, କାକରା ପିଠା ଇତ୍ୟାଦି ସବୁ ପିଠା ଖାଇଛି। ଚକୁଳି ପିଠା, ଚିତଉ ପିଠା ଇତ୍ୟାଦି ପିଠା ସବୁ ଖାଇଛି। ତେବେ ଆଜି ପାଇଁ ଆମେ ଏତିକି। ହେଲା, ଆମ ଚ୍ୟାନେଲଟିକୁ ପିଲାମାନେ ଦେଖୁଥାଅ, ସବସ୍କ୍ରାଇବ୍ କରିଦିଅ, ଅନ୍ୟ ସାଙ୍ଗମାନଙ୍କୁ ବି ଆମ ଚ୍ୟାନେଲ ବିଷୟରେ କୁହ ଏବଂ ସେମାନେ ମଧ୍ୟ ଏଇ ଚ୍ୟାନେଲଟିକୁ ଦେଖି ମଜା ନେବେ। ତେବେ ଆଗ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ବଜାଇ ଦିଅ, ଯାହାଫଳରେ କି ଆଗ ଯେଉଁ ୟା ପରେ ଯେଉଁ ଭିଡ଼ିଓ ଲୋଡ଼ ହେବ, ସେଇ ଭିଡ଼ିଓଟି ଆପଣମାନଙ୍କ ପାଖରେ, ତୁମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।